ନମସ୍କାର ବନ୍ଧୁଗଣ, ଭାରତୀୟ ଦଳ ଯାହାକି ନେଦରଲ୍ୟାଣ୍ଡ ଦଳକୁ 26 ରନ୍ର ବଡ଼ ବ୍ୟବଧାନରେ ହରାଇ ସିଧାସଳଖ ଏହି ମ୍ୟାଚ୍ ଜିତି ଭାରତ ଦଳ ସୁପର 8ରେ ମୁକାବିଲାରେ ସିଧାସଳଖ ଭାବରେ କ୍ୱାଲିଫାଇ କରିଛି। ଯେଉଁଠାରେ ଗ୍ରୁପ୍ ଷ୍ଟେଜ୍ରେ ଭାରତ ଦଳ ତାର ପାଞ୍ଚଟି ମୁକାବିଲା ଜିତି ଏବେ ସୁପର 8ରେ କ୍ୱାଲିଫାଇ ସିଧାସଳଖ କରିଛି। ଏବେ ଟିମ୍ ଇଣ୍ଡିଆର ଚ୍ୟାଲେଞ୍ଜିଂ ମୋଡ୍ ଆସିବେ ବଡ଼ ବଡ଼ ଦଳ ବିପକ୍ଷରେ ଖେଳିବା ପାଇଁ, ଯେଉଁଠାରେ ଭାରତୀୟ ଦଳକୁ ସୁପର 8ରେ ବହୁତ ହି ଚ୍ୟାଲେଞ୍ଜିଂ ମୋଡ୍ ଆସିବାକୁ ଯାଉଛି, ଯେଉଁଠାରେ ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାବେ ସହିତ ଖେଳିବାକୁ ପଡ଼ିବ, ଯେଉଁଠି ଏହି ତିନୋଟି ଦଳ ଏହି ଗ୍ରୁପ୍ ଷ୍ଟେଜ୍ରେ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି, ବରଂ ଭାରତ ସହିତ ବହୁତ ହି ଜବରଦସ୍ତ ଟକ୍କର ଦେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆଗାମୀ ଆସନ୍ତା 22 ଫେବୃଆରୀରେ ଭାରତ ଏବଂ ସାଉଥ ଆଫ୍ରିକା ସହିତ ଲଢ଼ାଇ ହେବା ପାଇଁ ଯାଉଛି ସୁପର 8ର ପ୍ରଥମ ମୁକାବିଲା, ଯେଉଁଠି ଭାରତୀୟ ଦଳକୁ ତିନୋଟି ବଡ଼ ଖୁସିର ଖବର ଆସିଛି। ସାଉଥ ଆଫ୍ରିକା ଏବଂ ଭାରତ ମ୍ୟାଚ୍ ସୁପର 8 ପୂର୍ବରୁ ଭାରତୀୟ ଦଳକୁ ତିନୋଟି ବଡ଼ ଖୁସିର ଖବର ମିଳିଛି। ତେବେ ଆମେ ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା ଭାରତ ଦଳକୁ କେଉଁ ତିନୋଟି ବଡ଼ ଖୁସିର ଖବର ମିଳିଛି। କିନ୍ତୁ ବନ୍ଧୁଗଣ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଅଭିଷେକ ଶର୍ମାଙ୍କୁ ନେଇ। ଅଭିଷେକ ଶର୍ମା ପୁରା ଟି20 ୱାର୍ଲଡ କପ୍ରେ ତାଙ୍କର ବ୍ୟାଟ୍ରୁ କୌଣସି ବି ରନ୍ ଆସୁନାହାନ୍ତି, ବରଂ ତାଙ୍କର ସ୍ଥାନରେ ସଞ୍ଜୁ ସ୍ୟାମସନଙ୍କୁ ଖେଳିବା ପାଇଁ ସୁଯୋଗ ମିଳୁଛି। ସଞ୍ଜୁ ଯାହାକି ଗୋଟିଏ ମ୍ୟାଚ୍ ଖେଳିଛନ୍ତି ଏବଂ ପୁଣି ଥରେ ସଞ୍ଜୁକୁ ଖେଳିବା ପାଇଁ ସୁଯୋଗ ମିଳିପାରେ। ଏହାପରେ ଦ୍ୱିତୀୟ ବଡ଼ ଖୁସିର ଖବର ଆସିଛି। ୱାଶିଂଟନ ସୁନ୍ଦର ଖେଳିଥିଲେ, କିନ୍ତୁ ୱାଶିଂଟନ ସୁନ୍ଦର ସୁପର 8ରେ ବାଦ ପଡ଼ିବେ, ବରଂ ତାଙ୍କ ସ୍ଥାନରେ ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍ ଭାବରେ ଖେଳିବା ପାଇଁ ପୁଣି ଥରେ ଯାଉଛନ୍ତି। ଏହାପରେ ତୃତୀୟ ବଡ଼ ଖୁସିର ଖବର ହେଉଛି ମହମ୍ମଦ ସିରାଜକୁ ନେଇ। ମହମ୍ମଦ ସିରାଜ ଯାହାକି ପ୍ରଥମ ମ୍ୟାଚ୍ ତ ଖେଳିଥିଲେ, କିନ୍ତୁ ସେ ଆଉ କୌଣସି ମ୍ୟାଚ୍ ଖେଳି ନଥିଲେ, କିନ୍ତୁ ତାଙ୍କର ପରିବର୍ତ୍ତନ ହେବା ପାଇଁ ଯାଉଛନ୍ତି ସୁପର 8ର ମୁକାବିଲା ଯିଏ ଖେଳିବେ ସାଉଥ ଆଫ୍ରିକା ଗସ୍ତରେ ପୁଣି ଥରେ ମହମ୍ମଦ ସିରାଜ ଖେଳିବା ପାଇଁ ଯାଉଛନ୍ତି।